ନିକଟରେ ପ୍ରଶାନ୍ତ ବେହେରା ଓ ସୁନୀଲ ଯାଦବଙ୍କ ପ୍ରଯୋଜିତ ଫିଲ୍ମ ସୁନା ପିଲା ଟିକେ ସ୍କ୍ରୁ ଢିଲାର ଅଡିଓ ରିଲିଜ୍ ହୋଇଯାଇଛି। ଆସନ୍ତା ଗଣେଶ ପୂଜାରେ ଏହି ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି। ତେବେ ରଜ ଅବସରରେ ବାବୁଶାନଙ୍କ ଫିଲ୍ମ ସିଷ୍ଟର ଶ୍ରୀଦେବୀର ସଫଳତା ପରେ ଏହି ଫିଲ୍ମ ଗଣେଶ ପୂଜାରେ ଦର୍ଶକଙ୍କୁ ବେଶ୍ ମନୋରଞ୍ଜନ କରିବ ବୋଲି ଫିଲ୍ମ ନିର୍ମାତା ଆଶାବାଦୀ ଅଛନ୍ତି। ଏହି ଫିଲ୍ମର କାହାଣୀ ସମ୍ପୂର୍ଣ୍ଣ ଭାବେ ଫୁଲ୍ ଏଣ୍ଟରଟେନମେଣ୍ଟ ରହିଛି। ମୁଖ୍ୟ ଭୂମିକାରେ ବାବୁଶାନ, ଶୀତଲ, ଉତ୍ତମ ମହାନ୍ତି, ଅପରାଜିତା, ମିହିର ଦାସ, ସଲିଳ ମିତ୍ର, ପ୍ରଜ୍ଞା, ପପୁ ପମ୍ପମ୍ ଓ ପିଣ୍ଟୁ ନନ୍ଦ ରହିଥିବା ବେଳେ ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦେଇଛନ୍ତି ସୁଧାକର ବସନ୍ତ। ଫିଲ୍ମର ଗୀତଗୁଡ଼ିକ ମଧ୍ୟ ବେଶ୍ ମଧୁର ଓ ମନୋରଞ୍ଜନପୂର୍ଣ୍ଣ ହୋଇଛି, ଯାହା ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିବ ବୋଲି କଣ୍ଠଶିଳ୍ପୀ ଦାବି କରିଛନ୍ତି। ବାବୁଶାନ, ଅଭିଜିତ ମଜୁମଦାର, ତାରକା, ପ୍ରଜ୍ଞା, ପିଙ୍କି ପ୍ରଧାନ ଏହି ଫିଲ୍ମରେ କଣ୍ଠ ପ୍ରଦାନ କରିଛନ୍ତି। ତେବେ ଫିଲ୍ମଟି ଦର୍ଶକଙ୍କୁ କେତେ ଆକର୍ଷିତ କରୁଛି, ତାହା ଫିଲ୍ମର ରିଲିଜ୍ ପରେ ହିଁ ଜଣାପଡ଼ିବ।
କରିସାରିଛନ୍ତି ବାବୁଶାନ, ଆପଣଙ୍କ କମ୍ବିନେସନ୍ ହିଟ୍ ହେଇଛି।
100% କମ୍ବିନେସନ୍ ଆମର, ବାବୁର ମୋର କମ୍ବିନେସନ୍ ଆମେ ଭଗବାନଙ୍କ ଆଶୀର୍ବାଦରେ ଭଲ ଚାଲିଛି ଏବଂ ସେଇ ଆଶା ନେଇ ପୁଣି ଥରେ ସୁନା ପିଲା ଟିକେ ସ୍କ୍ରୁ ଢିଲା। ବାବୁ ଅଛି, ପିଣ୍ଟୁ ନନ୍ଦ, ପପୁ ପମ୍ପମ୍, ପ୍ରଜ୍ଞା ଆଣ୍ଡ ଶୀତଲ ଅଛି। ବହୁତ ଖୁସି ମୁଁ। ତାର ହୋମ୍ ପ୍ରଡକ୍ସନରେ ପ୍ରଥମ ଥର ପାଇଁ ମୁଁ କାମ କଲି ଏବଂ thanks ଦେବି ଡକ୍ଟର ନିର୍ମଲ ନାୟକ ଆଉ ବାପୁ ଗୋସ୍ୱାମୀ, ଦୁଇ ଜଣ ଯାକ ଲେଖିଛନ୍ତି ଗୀତ ମୋର।
ବହୁତ ନର୍ଭସ୍ ଅଛି, ଆଟ୍ the same time ବହୁତ ଏକ୍ସାଇଟେଡ୍ ବି ଅଛି। ଗୋଟେ ନୂଆ କନସେପ୍ଟ, ନୂଆ ଧାରାର ଫିଲ୍ମ ଗୋଟେ ତିଆରି ହେଇଛି। ହ୍ୟୁମରକୁ ପ୍ରଥମ ଥର ସିରିୟସଲି ପୋର୍ଟ୍ରେ କରିବା ପାଇଁ ଚେଷ୍ଟା କରୁଛୁ। ମୋର ଗୋଟେ ସିରିୟସ୍ କ୍ୟାରେକ୍ଟର ଅଛି ଏଥିରେ। ସବୁ ଆର୍ଟିଷ୍ଟ ମାନେ they have done a wonderful job. ଆମ ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ବହୁତ ବଢ଼ିଆ କରିଛନ୍ତି। ଏଥିରେ ପ୍ରଜ୍ଞା, ତାରିକ ଭାଇ ଏବଂ ପିଙ୍କି ମ୍ୟାମ୍ ଭଏସ୍ ଦେଇଛନ୍ତି ପ୍ରଥମ ଥର ପାଇଁ। ମୁଁ ବି ଗାଇଛି ଦୁଇଟା ଗୀତ। ଆଶା କରୁଛି ଲୋକମାନେ ତ ମୋର କମେଡ଼ି ପସନ୍ଦ କରନ୍ତି, ଏଥର ଭଲ ଲାଗିବ ସବୁ।
ମ୍ୟୁଜିକ୍ ତ ବହୁତ ଭଲ ହେଇଛି। ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଅଭିଜିତ ଦା। ତ ସବୁବେଳେ ସେ ଯେମିତି ହିଟ୍ ଦେଇ ଆସିଛନ୍ତି, ଏଥର ବି ବହୁତ ଭଲ ଭଲ ଗୀତ ଅଛି ଆଣ୍ଡ ପୁରା ପ୍ୟାକେଜ୍ ଅଛି। ସବୁ କାଇଣ୍ଡ ଅଫ୍, ସବୁ ଟେଷ୍ଟର ଗୀତ ଆପଣମାନେ ଶୁଣିବେ। ଆଉ ତାର ଭିଡ଼ିଓ ବି ବହୁତ ଭଲ ସୁଟ୍ କରିଛନ୍ତି ସୁଧାକର ମାଷ୍ଟର, ବହୁତ ବଢ଼ିଆ କୋରିଓଗ୍ରାଫ କରିଛନ୍ତି। ତ each and every song is very entertaining. ସମସ୍ତେ ଶୁଣିକି ବହୁତ ଭଲ ପାଇବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅଜୟ କୁମାର ଓ ମାନସ ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି।